କେବଳ ଡ୍ରାମା, କେବଳ ଡ୍ରାମା। ଆଜି କହିଛନ୍ତି ମୋ ସରକାର। ନବୀନ, ତମର କ'ଣ ସରକାର? ତମେ କ'ଣ ସରକାର? 21 ବର୍ଷ ଲୋକ ଭୋଟ ଦେଇଛନ୍ତି। ଆମ ସରକାର କୁହେ ମୋ ସରକାର। ଓ ଗର୍ବରେ ଫାଟି ପଡ଼ୁଛି ନବୀନ ପଟ୍ଟନାୟକ। ଆଉ ଯେଉଁ 5T, ସେ ଆଉ ଶୋଉନାହାନ୍ତି, ପୁରା ସୁଧାରି ଦେଇଛନ୍ତି ଓଡ଼ିଶାକୁ। ଏ ଆର୍ଆଇ, ଅମିନ, ପିଅନ, ଫରେଷ୍ଟର, ଏଇଭଳିଆ କେତେ ଗୁଡ଼ିଏ କର୍ମଚାରୀକି ବାହାର କରିଦେ। ମୋ ବୋପାଲୋ, ବିରାଟ ପୁରା ଏକଦମ ଦୁର୍ନୀତିକୁ ଉପାଡ଼ି ଦେଇଛନ୍ତି, ସେ ଆଉ ଚେର ନାହିଁ। ଏ ଖାରବେଳ ଭବନ ଯେଉଁ କରିଛ, 92 କୋଟି ଯାଇଛି ଏକ୍ସଟ୍ରା। କିଏ ସସ୍ପେଣ୍ଡ ହେଇଛି? କାହା ଚାକିରି ଯାଇଛି? ଏଇ ଯେଉଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହେଉଛି, 80 କୋଟି ଟଙ୍କା ତାକୁ ଏକ୍ସଟ୍ରା ଦିଆହେଇଛି। କିଏ ସସ୍ପେଣ୍ଡ ହେଇଛି? କାହାକୁ ସସ୍ପେଣ୍ଡ କରାଇ ଚାକିରି ଛଡ଼ା ଯାଇଛି? ଏ ପିଅନ, କିରାନୀ, ଆର୍ଆଇ, ଅମିନ, ଆ ଫୁ, ଏଇଆକୁ ବାହାର କରିଦେଇ ବଡ଼ ବଡ଼ କଥା କହୁଛ। ଆମେ ନିଷ୍ଠା ବୋପା, ନିଷ୍ଠା କୁଆଡ଼େ ପିପିଲିକି ପଇସା ଆଣିଲ ହେ ତମେ? ନିଷ୍ଠା ତମେ ଏମଏଲଏ ମନ୍ତ୍ରୀ ବାଣ୍ଟିଲେ ପିପିଲେ, କୁଆଡ଼ୁ ଆଣିଲ ହେ? ତମ ଆଦର୍ଶ କାହାର କ'ଣ କରିଥିଲ ତମେ? ଏମିତି ନଉଟେଇ ଦେଇଛ ଓଡ଼ିଶାର। ଭୋଟ ଲୋକ ଦେଲେ କେବଳ ପଇସା କୁଆଡ଼ୁ ଆଣିଲ ବେ? ଆଏ ବିଜୁ ବାବୁ, ନବୀନ ବାବୁ ମେଲେଇ ଦେଇଛନ୍ତି, ଯିଏ ଆଉଛ ଆସ, ଚୋର ଆସ, ଡକାୟତ ଆସ, ମର୍ଡର ଆସ, ପ୍ରେମିକ ଆସ ଏବଂ ବ୍ୟବସାୟୀ ଆସ, ଚାଷୀ ଆସ, ଯାହାକୁ ମନେ ତାକୁ ଏଇନା ନବୀନ ବାବୁ ଖାଲି କୁଣ୍ଡଉଛନ୍ତି। ଦଣ୍ଡକାରଣ୍ୟ ନାଁରେ ପାଙ୍ଗି ପଶିବେ, ପଶନ୍ତୁ। ପାଙ୍ଗି କେତେ ଥର ଯାଉଛନ୍ତି, ଆସୁଛନ୍ତି, ଫେର ଆସିବେ, ଆସିବେ। ନବୀନ ବାବୁର କଲିଜା ଅଛି, ସମସ୍ତଙ୍କୁ ଭିତରେ ପୂରେଇ ଦେବ, କାହାରିକୁ ଛାଡ଼ିବନି, ବେଳା ଦେଖିଲେ ରାମ୍ପି ଦେବ।